ମାଟ୍ରିକ ରେଜଲ୍ଟ ପ୍ରକାଶ କରିବା ପାଇଁ ଯାଉଛି ଏବଂ ବଡ଼ କଥା ହେଉଛି କି ଯେଉଁମାନେ ଅଫଲାଇନରେ ପରୀକ୍ଷା ଦେଇଥିଲେ, ଆଉ କିଛି ସମୟର ଅପେକ୍ଷା, ପ୍ରକାଶ ପାଇବ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। କରୋନା କଟକଣା ଯୋଗୁଁ ଏଥର ମାଟ୍ରିକ ପରୀକ୍ଷା ହୋଇନଥିବା ବେଳେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ ଏହି ମୂଲ୍ୟାୟନ ପଦ୍ଧତିରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଦେବା ପାଇଁ ସୁଯୋଗ ରହିଥିଲା। ତେଣୁ ମାର୍କକୁ ନେଇ ଅସନ୍ତୁଷ୍ଟ ଥିବା 15,000ରୁ ଅଧିକ ଛାତ୍ରଛାତ୍ରୀ କରୋନା କଟକଣା ଭିତରେ 30 ଜୁଲାଇରୁ ଅଗଷ୍ଟ 5 ଭିତରେ ପରୀକ୍ଷା ଦେଇଥିଲେ। ଏବେ ସେହି ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଅପରାହ୍ନ 3:30ରେ କଟକ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ବଡ଼ ସୂଚନା ହେଉଛି କି ମାତ୍ର ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ପ୍ରକାଶ ପାଇବ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। କରୋନା କଟକଣା ଯୋଗୁଁ ଏଥର ମାଟ୍ରିକ ପରୀକ୍ଷା ହୋଇନଥିବା ବେଳେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ ଏହି ମୂଲ୍ୟାୟନ ପଦ୍ଧତିରେ ଯେଉଁମାନେ ସନ୍ତୁଷ୍ଟ ନଥିଲେ, ସେମାନେ ପୁଣି ଥରେ ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ତେଣୁ ମାର୍କକୁ ନେଇ ଅସନ୍ତୁଷ୍ଟ ଥିବା 15,000ରୁ ଅଧିକ ଛାତ୍ରଛାତ୍ରୀ କରୋନା କଟକଣା ଭିତରେ 30 ଜୁଲାଇରୁ ଅଗଷ୍ଟ 5 ଭିତରେ ପରୀକ୍ଷା ଦେଇଥିଲେ। ଏବେ ସେହି ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଅପରାହ୍ନ 3:30ରେ କଟକ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଆଉ କିଛି ସମୟ ପରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଅଫଲାଇନରେ ଯେଉଁମାନଙ୍କର ପରୀକ୍ଷା କରାଯାଇଥିଲା ମାଟ୍ରିକ ଛାତ୍ରଛାତ୍ରୀ, ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। କଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେଉଁମାନେ ଅଫଲାଇନରେ ପରୀକ୍ଷା ଦେଇଥିଲେ ସେଇ ପରୀକ୍ଷାର୍ଥୀମାନଙ୍କ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ। ନିହାତି ଭାବେ ବୋର୍ଡ ଇତିହାସରେ ଇଏ ପ୍ରଥମ ଥର ଘଟଣା। ମାଟ୍ରିକ ପରୀକ୍ଷା ଦୁଇଥର ହେଲା, ଥରେ ଅନଲାଇନ ଏବଂ ଥରେ ଅଫଲାଇନ। ତେବେ ଅନଲାଇନ ବ୍ୟବସ୍ଥାରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ପରୀକ୍ଷା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ପରୀକ୍ଷାର୍ଥୀମାନଙ୍କର ଆଜି ରେଜଲ୍ଟ ବାହାରିବ, ସେମାନେ ପୁଣି ଥରେ ସେଇ ଯୋଉ ମୂଲ୍ୟାୟନ ହୋଇଛି ସେଇ ମୂଲ୍ୟାୟନ ଉପରେ ପୁଣି ଅସନ୍ତୋଷ ପ୍ରକାଶ କରୁଛନ୍ତି ନାହିଁ, ଏବଂ ଯଦି ପୁଣି ଥରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ତେବେ ପକ୍ଷରୁ ପରବର୍ତ୍ତୀ ସମୟରେ ଏହା ଉପରେ ଉତ୍ତର କଣ ରଖାଯିବ କିମ୍ବା ଏହା ନେଇ କୌଣସି ବିକଳ୍ପ ବ୍ୟବସ୍ଥା ରଖାଯିବ କି ନାହିଁ। ତେବେ ପୁଣି ଥରେ ସୂଚାଇ ଦେବାକୁ ଚାହୁଁଛି ଯେ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇ ସାରିଛି କି ଚଳିତ ଥର ଯୋଉ ମେଟ୍ରିକ ପରୀକ୍ଷା ବାହାରିବ, ଅଫଲାଇନରେ ଯୋଉ ପରୀକ୍ଷା ଫଳ ବାହାରିବ, ସେମାନଙ୍କର ଯଦି ପୂର୍ବ ଅନଲାଇନ ମାର୍କ ତାଠାରୁ ଅଧିକା ଥାଏ ବି, ତେବେ ଅଫଲାଇନରେ ଯୋଉ ମାର୍କ ଆସିଛି ସେଇ ମାର୍କ ତାଙ୍କର ଚୂଡାନ୍ତ ହବ। ଏବଂ ଏହାପରେ ବୋର୍ଡ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯିବ କି ଯେଉଁମାନେ ଏଥିରେ ଅସନ୍ତୋଷ ରହିଛନ୍ତି ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କଣ ରଖାଯିବ। ତେବେ ନିହାତି ଭାବେ ଗୋଟିଏ କଥା କୁହାଯିବାକୁ ପଡିବ କି ଅଫଲାଇନରେ ଯୋଉ ମେଟ୍ରିକ ପରୀକ୍ଷା ହେଉଥିଲା, ସେ ମେଟ୍ରିକ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ବେଶ ସୁରୁଖୁରୁରେ ହୋଇଛି, ବୋର୍ଡ ପକ୍ଷରୁ ଯାହା ସ୍ପଷ୍ଟୀକରଣ ରଖାଯାଇଛି ଏବଂ ବହୁତ ଶୀଘ୍ର ମଧ୍ୟ ଏ ମେଟ୍ରିକ ପରୀକ୍ଷା ଫଳ ବାହାରିଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ମେଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ମେଟ୍ରିକ ଫଳାଫଳର ପ୍ରତିଶତ କଣ ରହୁଛି। ଯେହେତୁ ପୂର୍ବଥର ଯୋଉ ଅନଲାଇନ ପରୀକ୍ଷା ଫଳ ବାହାରିଥିଲା ବେଶ ଭଲ ହେଇଥିଲା ପରୀକ୍ଷା ଫଳ, ପ୍ରାୟ ସମସ୍ତେ ପାସ୍ କରିଥିଲେ ଏବଂ ଭଲ ପରୀକ୍ଷା ଫଳ ମଧ୍ୟ ହୋଇଥିଲା। ହେଲେ ତାପରେ ମାର୍କକୁ ନେଇ ଅସନ୍ତୋଷ ହେଇଥିଲା। ତେଣୁ ଅଫଲାଇନରେ ବର୍ତ୍ତମାନ ସେଇ ପିଲାମାନେ କେତେ ମାର୍କ ରଖିଛନ୍ତି ଏବଂ ସେମାନଙ୍କର ପୂର୍ବ ମାର୍କ ଅପେକ୍ଷା ଏ ମାର୍କ ବଢିଛି କି ନାହିଁ, ଏ ସବୁକିଛି ସ୍ପଷ୍ଟ ହୋଇପାରିବ। ତେବେ ଆଶା ରଖିବା, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଚାହିଁବେ କି ଯେହେତୁ ସେମାନେ ପୂର୍ବ ମାର୍କରେ ଅସନ୍ତୁଷ୍ଟ ଥିଲେ, ତେଣୁ ଏଥର ଯୋଉ ପରୀକ୍ଷା ଦେଇଛନ୍ତି ଏ ପରୀକ୍ଷା ଫଳ ଯୋଉ ବାହାରିବ ନିହାତି ରୂପେ କେଉଁଠି ନା କେଉଁଠି ସେମାନଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ହେଲେ ପୁଣି ଥରେ ଯଦି ସେମାନଙ୍କର ପରୀକ୍ଷା ଫଳ କମିଥାଏ କିମ୍ବା ପୂର୍ବ ମାର୍କ ସେମାନେ ଯାହା ପାଇଲେ ତାଠୁ କମିଥାଏ, ତେବେ ନିହାତି ଭାବେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବଢିବା ସ୍ୱାଭାବିକ। ଏହାରି ଭିତରେ ନଜର ମଧ୍ୟ ଦେବାକୁ ପଡିବ କି ମ୍ୟାଟ୍ରିକ ପରୀକ୍ଷା ବାହାରିବା ପରେ ଯୋଉ ଆଡମିସନ ପ୍ରକ୍ରିୟା, ତେବେ ଆଡମିସନ ପ୍ରକ୍ରିୟା ଏଇ ଯୋଉ ଅଫଲାଇନରେ ଯୋଉମାନେ ପିଲାଙ୍କର ପରୀକ୍ଷା ଫଳ ବାହାରିବ ସେମାନେ ମଧ୍ୟ +2 ଆଡମିସନ ଯୋଉ ପ୍ରକ୍ରିୟା ଜାରି ରହିଛି ସେଥିରେ ମଧ୍ୟ ସାମିଲ ହୋଇପାରିବେ। ତେବେ 3:30କୁ ଅପେକ୍ଷା ରଖିଛି, ବୋର୍ଡ କାର୍ଯ୍ୟାଳୟରେ ବୋର୍ଡର ପଦାଧିକାରୀ ମାନେ ଉପସ୍ଥିତ ରହିବେ ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ଫଳ କେତେ ପ୍ରତିଶତ ହୋଇଛି, କେତେ ସଂଖ୍ୟକ ଛାତ୍ର ଅଛନ୍ତି, କେତେ ସଂଖ୍ୟକ ଛାତ୍ରୀ ଅଛନ୍ତି, ସେ ସବୁକିଛି ସ୍ପଷ୍ଟ କରିବେ। ଏବଂ ଏହା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଲା ପରେ ହିଁ ଜାଣି ହବ କି ପ୍ରକୃତରେ ମେଟ୍ରିକ ଅନଲାଇନ ପରୀକ୍ଷାରେ ଅସନ୍ତୋଷ ପରେ ଯେତେବେଳେ ବୋର୍ଡ ପକ୍ଷରୁ ଅଫଲାଇନ ପରୀକ୍ଷା କରାଗଲା ଏବଂ ସେଥିରେ ଯୋଉ ପରୀକ୍ଷା ଫଳ ବାହାରିଲା, ବାସ୍ତବିକ ସେଥିରେ କେତେ ସୁଧାର ରହିଲା କିମ୍ବା ସେଥିରେ କେତେ ସଂସ୍କାର ରହିଲା କିମ୍ବା ପରୀକ୍ଷାର୍ଥୀମାନେ କେତେ ମାତ୍ରାରେ ଖୁସି ହେଇପାରିଲେ। ତେଣୁ ଏ ସବୁକୁ ଅପେକ୍ଷା କେବଳ ସେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହିଁ ଏସବୁ କଥା ସ୍ପଷ୍ଟ ହୋଇପାରିବ। ସୌମ୍ୟ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ମାଟ୍ରିକ ଫଳ ପ୍ରକାଶ ପାଇବା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇପାରିବ। କାରଣ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ମାର୍କକୁ ନେଇ ସେମାନେ ପୁଣି ଆଉଥରେ ଅଫଲାଇନ୍ ଏକ୍ଜାମ ଦେଇଛନ୍ତି ଏବଂ ଏହାର ଫଳ ପ୍ରକାଶ ପାଉଛି। ଏ ଫଳ ପ୍ରକାଶ ଉପରେ ସମସ୍ତଙ୍କ ନଜର ରହୁଛି। ଯଦି ମାର୍କ ତାଠୁ ସନ୍ତୋଷଜନକ ରୁହେ, ଛାତ୍ରଛାତ୍ରୀଙ୍କ ଭିତରେ ଏକ ପ୍ରକାର ସନ୍ତୋଷଜନକ ଚିତ୍ର ଦେଖିବାକୁ ମିଳିବ। କିନ୍ତୁ ଯଦି ମାର୍କ ଖରାପ ରୁହେ, ତାହେଲେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଭାବ ଆସିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।